ତାଙ୍କୁ ସିଧା ସିଧା କହିଦେବି, ଦେଖ ସମୁଦୁଣୀ, ତମେ ଆସିକି ଏ ଘରେ ମତେ କାମରେ ସାହାଯ୍ୟ କର, ନାହିଁ ତ ତମ ଅଲି ଅଳି ରାଜ ଦୁଲଣୀକୁ ସବୁଦିନ ପାଇଁ ଏଠୁ ନେଇକି ପଳାଅ। ମୁଁ ଗୋଟେ କଥା ଭାବିଛି। ହେଁ, ଆଜି ସନ୍ଧ୍ୟା ବେଳକୁ ଆମେ ସୋନାର ମାକୁ ଫୋନ କରିବା। ଫୋନ କରି ତାଙ୍କୁ ଏଠିକି ଡକେଇବା। ତାଙ୍କୁ ଏଇଆ କହିବା ଯେ ସମୁଦୁଣୀ, ତମ ଝିଅ ନା ଆର୍ଟ କ୍ଲାସ୍ କରିବାକୁ ଯାଉଛି। ହଁ, ସେ ଯାଉ, ନଗଲେ ତା ମନ ଖରାପ ହେଇଯିବ, ସିଏ ଯାଉ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମ ବୋହୂ କ୍ଲାସ୍ କରିବାକୁ ଯିବ ସେତେ ଦିନ ଯାଏ ତମେ ଆମ ଘରର ସବୁ କାମ, ନାଇଁ ମାନେ ଆମ ରୋଷେଇ ଘରର ସବୁ କାମରେ ଆମକୁ ଟିକେ ସାହାଯ୍ୟ କରିବ। ଏତିକି ହେଲା କଥା। ହେଲା, ସେ ଆସିବେ, ଆମକୁ ସାହାଯ୍ୟ କରିବେ। ହଁ, ଭଲ ହବନି? ଇଏ କଥା କ'ଣ କି, ମୁଁ ଏସବୁ କଥା ସମୁଦୁଣୀକୁ କହିନଥାନ୍ତି। ମ ଆଜିକାଲି ମୋର କ'ଣ ହେଇଛି କେଜାଣି, ଏ ହାତ ଆଉ ଏ ଗୋଡ଼ ଅଣ୍ଟା ସବୁ ଖାଲି ବିନ୍ଧିକି ଫଟଉଛି ଲୋ। ମୁଣ୍ଡ ବି ବିନ୍ଧୁଛି, ମୁଁ ଠିକ୍ ସେ ଚାଲିପାରୁନି। ଗୋଟେ ଜାଗାରେ ଯଦି ବସୁଛି ଚଟକିନି ଉଠିକି ଯାଇପାରୁନି। ହେଲା, ସେଇ ସକାଶେ ମୁଁ ଭାବୁଛି ସମୁଦୁଣୀ ତ ଆମ ସମୁଦୁଣୀ ନା, ଘର ଲୋକ, ସିଏ ଯଦି ଆସିକି ଆମ ରୋଷେଇ ଘରେ ଏଇ ଯୋଉ ଅଇଁଠା ବାସନ ମଜାମଜିଠୁ ଆରମ୍ଭ କରିକି ରୋଷେଇ ଘରର ପୋଛା ପୋଛି, ସବୁ ସଉଦାପତ୍ର ସଜଡ଼ା ସଜଡ଼ି, ଏସବୁ ଟିକିନିକି କାମ ଟିକେ କରିଦିଅନ୍ତେ, ତାହେଲେ ଆମକୁ ଟିକେ ଭଲ ଉପକାର ହୁଅନ୍ତା। ସେ ଆମକୁ ଟିକେ ଭଲରେ ସାହାଯ୍ୟ କରିପାରନ୍ତେ। ଆଉ ସିଏ ଯଦି ଏତିକ ଯାକ କାମ ସମ୍ଭାଳି ଦେବେ, ଆଉ ଯାହା ସବୁ ଟୁକୁରା ମୁକୁରା କାମ ରହିଲା, ଆମେ ଦି ଜଣ ତ ଅଛେ ନା, ଆମେ କ'ଣ ସମୁଦୁଣୀକୁ ସାହାଯ୍ୟ କରିପାରିବାନି? ବାକି ତିକ ଆମେ କରିଦେବା। ହଁ, ଆମେ ଦି ଜଣ ମିଶିକିରି କରିଦେବୁ।
ଆରେ ବାह, ଇଏ ତ ବଢିଆ ହେଲା। ମୁଁ ତ ଭାବୁଥିଲି ଘର କାମ କରିବା ପାଇଁ ଗୋଟେ ଚାକରାଣୀ ଦରକାର, ହେଲେ ଅପା, ଏ ଚାକରାଣୀ ଏତେ ଭଲ କୋଉଠି ମିଳୁଛନ୍ତି ଯେ? ଆଉ ସୋନାର ମା ଆସିଲେ ଘରର ସବୁ ତା କାମ ସିଏ କରିଦେବେ। ଯେତେ ଯାହା ହେଲେ ଝିଅର ଶାଶୁ ଘର ନା। ହେଲେ ଅପା, ସିଏ ଯଦି ଆସିବା ପାଇଁ ମନା କରିଦିଅନ୍ତି?
ଅସମ୍ଭବ। ସମୁଦୁଣୀ ଏଠିକି ଆସିବାକୁ ମନା କରିବେ, ଏଟା ପୁରା ଅସମ୍ଭବ। କାହିଁକି ନା ମୋ ହାତରେ ପରା ତାଙ୍କ ଚାବିକାଠିଟା ଅଛି। ମୁଁ ତାଙ୍କୁ ସିଧା ସିଧା କହିଦେବି, ଦେଖ ସମୁଦୁଣୀ, ତମେ ଆସିକି ଏ ଘରେ ମତେ କାମରେ ସାହାଯ୍ୟ କର, ନାହିଁ ତ ତମ ଅଲି ଅଳି ରାଜ ଦୁଲଣୀକୁ ସବୁଦିନ ପାଇଁ ଏଠୁ ନେଇକି ପଳାଅ।
ବଡ଼ ଶାଶୁମା ଏମିତି କ'ଣ କହୁଛନ୍ତି? ମୋ ମା ଏଠି ଆସି ଚାକରାଣୀ ଭଳିଆ କାମ କରିବେ? ମୁଁ ରୋଷେଇ କରିବେ, ବାସନ ମାଜିବେ ଆଉ ଘର କାମ କରିବେ, ଏମିତି କେମିତି ହେଇପାରିବ ଯେ? ଆଉ ବାପା ଏଇ କଥା ଜାଣିଲେ ତ ଜମା ବି ସହିପାରିବେନି, ତାଙ୍କ ଦେହ ଖରାପ ହେଇଯିବ। ଗଣୁ, ମୁଁ ଏବେ କ'ଣ କରିବି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।